ଭାଇରାଲ ଗର୍ଲ ମୋନାଲିସା। ସ୍ୱାମୀ କହିଲେ ତାଙ୍କ ପତ୍ତା ମିଳୁନି। ମୋନାଲିସା ନିଖୋଜ ନା ଫେରାର? ଫେସବୁକ୍ ଲାଇଭ୍ରେ ସ୍ୱାମୀ କାନ୍ଦି କାନ୍ଦି କହିଲେ ବଡ଼ କଥା। ସତରେ କ'ଣ ଗିରଫ ହେଲେ ମୋନାଲିସା? ଜାଣନ୍ତୁ ଭାଇରାଲ ଗାର୍ଲ ନିଖୋଜ ପଛର ରହସ୍ୟ। ତେବେ ସୋସିଆଲ ମିଡିଆରେ ଯେଉଁ ପ୍ରେମ କାହାଣୀକୁ ନେଇ ଦିନେ ସାରା ଦେଶରେ ଚର୍ଚ୍ଚା ହେଉଥିଲା, ଆଜି ସେହି କାହାଣୀରେ ଆସିଛି ଏକ ନୂଆ ମୋଡ଼। ଭାଇରାଲ ଗାର୍ଲ ମୋନାଲିସା ଏବେ ନିଖୋଜ ଅଛନ୍ତି। ସ୍ୱାମୀ ଫରମାନ ଖାନ ସୋସିଆଲ ମିଡିଆରେ କାନ୍ଦି କାନ୍ଦି କହୁଛନ୍ତି, ମୋ ପତ୍ନୀଙ୍କ ଖବର ମିଳୁନି। ତେବେ କୁଆଡ଼େ ଗଲେ ମୋନାଲିସା? ସେ କ'ଣ ସତରେ ଫେରାର ହୋଇଯାଇଛନ୍ତି ନା ଏହା ପଛରେ ରହିଛି କୌଣସି ବଡ଼ ଆଇନଗତ ରହସ୍ୟ? ତେବେ କିଛିଦିନ ହେବ ମୋନାଲିସା ଏବଂ ଫରମାନଙ୍କ ବିବାହକୁ ନେଇ ବିବାଦ ଥମିବାର ନାଁ ନେଉନି। କିନ୍ତୁ ଏବେ ସବୁଠାରୁ ବଡ଼ ଖବର ହେଉଛି, ମୋନାଲିସାଙ୍କ ପତ୍ତା ମିଳୁନି। ଫରମାନଙ୍କ ଦାବି ଅନୁଯାୟୀ ସେ ମୋନାଲିସାଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଜାତୀୟ ଅନୁସୂଚିତ ଜନଜାତି କମିଶନରଙ୍କ ତଦନ୍ତରୁ ଜଣାପଡ଼ିଥିଲା ଯେ ମୋନାଲିସା ଜଣେ ନାବାଳିକା। ତେବେ ଡାକ୍ତରଖାନା ରେକର୍ଡ ଅନୁସାରେ ତାଙ୍କୁ ମାତ୍ର 16 ବର୍ଷ ହୋଇଛି। ତାଙ୍କୁ ନାବାଳିକା ଦର୍ଶାଇ ପୋଲିସ ଏବେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ତେବେ ମାମଲାଟି କେବଳ ନିଖୋଜରେ ସୀମିତ ରହିନାହିଁ। ମୋନାଲିସାଙ୍କ ସ୍ୱାମୀ ଫରମାନଙ୍କ ବିରୋଧରେ ମଧ୍ୟପ୍ରଦେଶ ପୋଲିସ ପୋସ୍କୋ ଆଇନ ଏବଂ ଜାଲ ଦଲିଲ ପ୍ରସ୍ତୁତ ଅଭିଯୋଗରେ ଏଫଆଇଆର ରୁଜୁ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ବିବାହ ପାଇଁ ଯେଉଁ ଜନ୍ମ ପ୍ରମାଣପତ୍ର ଦିଆଯାଇଥିଲା, ତାହା ସମ୍ପୂର୍ଣ୍ଣ ଜାଲ ରହିଥିଲା। ଏହି ଆଇନଗତ ଚାପ ମଧ୍ୟରେ ମୋନାଲିସାଙ୍କ ନିଖୋଜ ହେବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁହାଯାଉଛି, ନାବାଳିକା ହୋଇଥିବାରୁ ପୋଲିସ କିମ୍ବା ଶିଶୁ ସୁରକ୍ଷା ସମିତି ତାଙ୍କୁ କୌଣସି ସୁରକ୍ଷିତ ସ୍ଥାନକୁ ନେଇଯାଇଥାଇପାରନ୍ତି, ଯାହା ବିଷୟରେ ଫରମାନଙ୍କୁ ସୂଚନା ଦିଆଯାଇନି। ତେବେ ସୋସିଆଲ ମିଡିଆରେ ଏବେ ଦୁଇଟି ମତ ଦେଖିବାକୁ ମିଳିଛି। କିଛି ଲୋକ ଏହାକୁ ପୋଲିସର କାର୍ଯ୍ୟାନୁଷ୍ଠାନ କହୁଥିବା ବେଳେ ଅନ୍ୟ କିଛି ଲୋକ ମୋନାଲିସା ନିଜ ଇଚ୍ଛାରେ ଫେରାର ହୋଇଯାଇଥିବା ସନ୍ଦେହ କରୁଛନ୍ତି। ଫରମାନଙ୍କ କାନ୍ଦୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ସତରେ କ'ଣ ଭଲ ପାଇବା ପାଇଁ ସବୁ ସୀମା ପାର କରିଥିବା ମୋନାଲିସା ଆଜି ନିଜ ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି? ତେବେ ମୋନାଲିସା ନିଖୋଜ ହେବା ପଛରେ ଆଇନର ହାତ ଅଛି ନା ଏହା କୌଣସି ପାରିବାରିକ ରଣନୀତି, ତାହା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଫୋକସ_ପ୍ଲସ।